ସାମ୍ନାକୁ ଆସିଲା ରସିକିଆ ସାର୍‌ଙ୍କ ପ୍ରେମନିବେଦନ। ଶ୍ରେଣୀଗୃହ ହେଲା ବେଡରୁମ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରୁମ୍କୁ ଆସ, ଭିତରେ କେହି ନାହାନ୍ତି, ଟିକେ ପର୍ସନାଲ କଥା ହେବା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ଏକଥା ଜଣେ ନିର୍ଲଜ ସାର୍ କହୁଛନ୍ତି ଛାତ୍ରୀଙ୍କୁ। ପୁଣି ଆସିଲା ରସିକିଆ ସାର୍‌ଙ୍କ ପ୍ରେମନିବେଦନ। ଏକା ଦେଖି ଛାତ୍ରୀମାନଙ୍କୁ ରୁମ୍କୁ ଡାକୁଛନ୍ତି ଆଉ ଜାଗା ଅଜାଗାରେ ହାତ ମାରି ମଜା ନେଉଛନ୍ତି, ଯାହାକୁ ନେଇ ଏମିତି କିଛି କଲେ ଛାତ୍ରୀଙ୍କ ପରିବାର। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଥରେ ଏହି ରସିକିଆ ପ୍ରଧାନ ସାର୍ଙ୍କୁ, ଯିଏକି ଶ୍ରେଣୀଗୃହରେ ପିଲା ପାଠ ପଢ଼ିବାକୁ ସରକାର ଦେଇଥିବା ବେଳେ ଏଠି ସାର୍ ଜଣକ ଗୋଟେ କ୍ଲାସରୁମ୍କୁ ନିଜର ବେଡରୁମ୍ ବନେଇ ଦେଇଛନ୍ତି। ଆଉ ଅଲଗା ଶ୍ରେଣୀରେ ପିଲା ପାଠ ପଢ଼ିଲା ବେଳେ ଛାତ୍ରୀମାନଙ୍କୁ ଟେକି ନେଇ ସାର୍ ସେହି ରୁମ୍ରେ ଖରାପ କାମ କରିବାକୁ ଲାଗୁଛନ୍ତି। ଏମିତିକି କେତେବେଳେ ଛାତ୍ରୀମାନଙ୍କ ଛାତିରେ ହାତ ମାରୁଥିଲେ ତ କେତେବେଳେ ଅଣ୍ଟାରେ। ଏମିତି କରି ଛାତ୍ରୀମାନଙ୍କ ଠାରୁ ମଜା ନେଉଥିଲେ ପ୍ରଧାନ ଶିକ୍ଷକ। ସାର୍ଙ୍କୁ ଦେଖିଲେ ବୟସ ପୁରା 50 ଉପରେ ଛୁଇଁଲାଣି, କିନ୍ତୁ ସାର୍ ଭାବୁଛନ୍ତି ତାଙ୍କୁ ଏବେ ଏବେ ଯୌବନ ଆସୁଛି। ହଁ ଆଜ୍ଞା, ଏମିତି କିଛି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠାରେ କି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୋଇ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅସଦାଚରଣ କରୁଥିଲେ। ଆଉ ଯେଉଁ ଛାତ୍ରୀ ଏହାକୁ ବିରୋଧ କରୁଥିଲେ, ତାର ପରୀକ୍ଷାରେ ମାର୍କ କାଟିଦେବାକୁ ଧମକ ମଧ୍ୟ ଦେଉଥିଲେ। ତେବେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନଙ୍କ ପରିବାର। ପ୍ରଧାନ ଶିକ୍ଷକ ଅଶୋକ କୁମାର ତ୍ରିପାଠୀ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଏନେଇ ଗାଁରେ ବୈଠକ ପରେ ଗ୍ରାମବାସୀ ତଥା ସ୍କୁଲର ପରିଚାଳନା କମିଟି ତରଫରୁ ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପ୍ରାୟ ଗୋଟେ ମାସ ହେବ ପ୍ରଧାନ ଶିକ୍ଷକ ଏପରି ଅସଦାଚରଣ କରୁଥିବା ବେଳେ ଭୟରେ ଛାତ୍ରୀମାନେ ପରିବାର ଲୋକଙ୍କୁ କହୁନଥିଲେ। କିନ୍ତୁ ଆଜି ଜଣେ ଛାତ୍ରୀ ପରିବାର ଲୋକଙ୍କୁ କହିବା ପରେ ଗାଁ ଲୋକେ ଅନ୍ୟ ଛାତ୍ରୀମାନଙ୍କୁ ପଚରାଉଚରା କରିଥିଲେ। ସମସ୍ତେ ସମାନ ଅଭିଯୋଗ କରିବା ପରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକମାନେ। ସଦର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ତାଙ୍କ ସହିତ ସାଥ ଦେଇଛନ୍ତି ଲୋହିସିଆ ବିଓ। ତେବେ ଦେଖିବାକୁ ବାକି ରହିଲା, ଏହି ରସିକିଆ ଶିକ୍ଷକ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଗ୍ରାମବାସୀ। ବଲାଙ୍ଗୀରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।